ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ 102 ତମ ଜୟନ୍ତୀ ଉପଲକ୍ଷେ ଜାତୀୟ ସଂହତି ଶପଥ ପାଠ ସ୍ମୃତି କମିଟିର ଅଧ୍ୟକ୍ଷ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଇନ୍ଦିରା ଗାନ୍ଧୀ ପାର୍କରେ ଆଜି ସକାଳ 7ଟାରେ ଅନୁଷ୍ଠିତ ହୋଇଯାଇଛି।
2024 କଂଗ୍ରେସ ଲାଇନ୍ କ୍ଲିଅର ହେଇଯାଉଛି, କାରଣ ଏ ଦେଶକୁ କଂଗ୍ରେସ ମଧ୍ୟ କେହି ଶାସନ କରିପାରିବେନି। ଏ ମୋଦି ଆସିଲା ପରେ ଦରଦାମ ଯେଉଁ ଅନୁସାରେ ବଢ଼ିଲାଣି, ଭାରତ ଯେଉଁଭଳିଆ ଅରାଜକତା ହେଲାଣି, ଅଶାନ୍ତି ହେଲାଣି, ମର୍ଡ଼ର ହତ୍ୟା ହେଲାଣି, ଏ ଭାରତବର୍ଷକୁ କେବଳ କଣ୍ଟ୍ରୋଲ କରିବ କଂଗ୍ରେସ। ତେଣୁ 2024 କଂଗ୍ରେସ କମିଂ।
ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗୀୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ଦେଶ ତଥା ଜାତିର ସ୍ୱାଧୀନତା ଓ ସଂହତିକୁ ବଜାୟ ରଖିବା ନିମନ୍ତେ ଶପଥ ପାଠ କରାଇଥିଲେ।
ମୁଁ ପୁନଶ୍ଚ ପ୍ରତିଜ୍ଞା କରୁଛି ଯେ ମୁଁ କଦାପି ହିଂସାର ଆଶ୍ରୟ ନେବି ନାହିଁ ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ବିପଥଗାମୀ ହେଇନାହିଁ। ବ୍ୟକ୍ତି ବିଶେଷ କିଏ କ'ଣ କରୁଥାଇ ପାରନ୍ତି, କିନ୍ତୁ କଂଗ୍ରେସର ନୀତି ଆଦର୍ଶ ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ଭାବରେ ଅଛି। ସମୟ ଆସିବ, ଭାରତୀୟ ଜନସାଧାରଣ ତାକୁ ଉପଲବ୍ଧି କରିବେ।
ବରିଷ୍ଠ କଂଗ୍ରେସ ନେତା ଗୁରୁପଦ ନନ୍ଦ, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ହୋଇଥିଲେ।
କୌଣସି ପରିସ୍ଥିତିରେ କଂଗ୍ରେସ ବିପଥଗାମୀ ନୁହେଁ। ଏଇଥିପାଇଁ 134 ବର୍ଷର କଂଗ୍ରେସ, ଜାତୀୟ କଂଗ୍ରେସ ଦଳ, ଇଏ ଦଳରେ କେତେ ଲୋକ ଆସିଛନ୍ତି, କେତେ ଲୋକ ଯାଇଛନ୍ତି, ମହାସମୁଦ୍ର ପରି ସିଏ ବର୍ତ୍ତମାନ ଚିରପ୍ରବାହ ହେଇକିରି ରହିଛି।
ସ୍ମୃତି କମିଟିର ସାଧାରଣ ସମ୍ପାଦକ ଅମିୟ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଏଥିରେ ସର୍ବଧର୍ମ ସଭା, ଭଜନ ଓ କେନ୍ଦୁଝରରୁ ଆସିଥିବା ଝୁମୁରା ନୃତ୍ୟ ପରିବେଷଣ କରାଯାଇଥିଲା। Bureau report, NNS Odia.